ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଜିଲ୍ଲା ସ୍ତରୀୟ ନିଯୁକ୍ତି ଯାହା ବି ରହୁଛି 14 ନଭେମ୍ବର 2020 ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଆପଣମାନେ ଦେଖିପାରିବେ, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଏ ସମସ୍ତ ଡିଷ୍ଟ୍ରିକ୍ଟରେ ଯାହା ବି ଜବ୍ ଅପଡ଼େଟ୍ କିମ୍ବା ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଜବ୍ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଜବ୍ ଅପଡ଼େଟ୍ ରହୁଛି। City Health Society Sambalpur National Urban Health Mission ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। 13 ନଭେମ୍ବର ଏହି ନୋଟିଫିକେସନ୍ଟି ରହିଥିଲା। ଫର୍ the post ଆପଣ ଦେଖିପାରିବେ ମେଡ଼ିକାଲ ଅଫିସର ରହୁଛି, EPSC ଏଇଟା ରହୁଛି, EPSC ରହୁଛି। ନମ୍ବର ଅଫ୍ the vacancy ଦେଖନ୍ତୁ, ଚାରୋଟି ପଦବୀ ରହିବ ଏବଂ ସାଲାରୀ ଆପଣମାନେ ଦେଖିପାରିବେ 55,566 plus PI 25% on the base ଏଇଟା ରହିଛି। ଏଲିଜିବିଲିଟି ଯେଉଁଟା ରହିଛି, qualification MBBS degree from an institution by the Medical Council of India. ତ MBBS degree ଆପଣମାନେ ପଢ଼ିଥିଲେ ଏଇଟା ଏଲିଜିବଲ୍ ହେଇପାରୁଛନ୍ତି ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 70 ବର୍ଷ ରହିଛି up to. Date of the walk-in interview ଯେଉଁଟା ରହିଛି ଦେଖନ୍ତୁ, 23 ନଭେମ୍ବର 2020 10ଟା ଏଏମ୍ରେ ଆପଣଙ୍କର ରହିବ। ତ କେବଳ ୱାକିନ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି। ଦେଖନ୍ତୁ, କୁହାଯାଇଛି, walk-in interview for the filling of the medical officer post will be held as per the below mention. ତ ମୁଁ ଏଇଟା କହିଦେଇଛି। The post is purely contractual basis under the NUHM for a period of 11 month. ତ 11 ମନ୍ଥ ପର୍ଯ୍ୟନ୍ତ ଏଇଟା ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ କରିବାକୁ ପଡ଼ୁଛି। ତ interested candidates fulfil the eligibility criteria mention above the required to attend the walk in interview. ତ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଇଟା ଆଟେଣ୍ଡ କରିବାକୁ ଯାଇପାରିବେ। Office of the CDM and PHO Sambalpur ଏଇଟା ରହିଛି ଏବଂ ଡେଟ୍ ଏବଂ ଟାଇମ୍ ବି ମେନସନ୍ କରିଦିଆଯାଇଛି ଅଲରେଡ଼ି। ତ ଆପଣମାନେ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, the candidates are required to bring the fill up the application form. ତାପରେ ଦେଖନ୍ତୁ, along with ଆପଣଙ୍କର ଯେଉଁ ସପୋର୍ଟିଂ ଡକୁମେଣ୍ଟ ରହୁଛି, educational qualification, age, experience, photograph. ତ ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଆପଣମାନେ ଫଟୋଗ୍ରାଫି ନେଇକି ଯିବେ, ଯେଉଁଟାକି sambalpur.nic.inରେ ସମସ୍ତ କିଛି ମେନସନ୍ କରିଦିଆଯାଇଛି। ତ ଏଠି ଆପଣ ଦେଖିପାରିବେ, ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ମୁଁ ଆପଣଙ୍କୁ କହିଦେଇଛି। ସିଲେକ୍ସନ୍ ପ୍ରୋସିଜିଅର ଯଦି ଦେଖିବା, viva voce test shall be conducted during the walk in interview. ତ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ସବଜେକ୍ଟ ନଲେଜ ଏଇଟା ରହିଛି ଦେଖନ୍ତୁ, ଥିଓରି ଆପ୍ଲାଏଡ୍ ରହୁଛି, ପାଷ୍ଟ ଏକ୍ସପିରିଏନ୍ସରୁ ଏଇଟା ଆପଣଙ୍କର ରହିବ, ଜେନେରାଲ ଆୱାରନେସ୍ ଏବଂ understanding of the health system ଏଇଟା ରହିଛି, ପର୍ସନାଲିଟି ଆସେସମେଣ୍ଟ ରହୁଛି, ଆଟିଚ୍ୟୁଡ୍, କନଫିଡେନ୍ସ, ତାପରେ କମ୍ୟୁନିକେସନ୍ ସ୍କିଲ୍ ରହୁଛି, ଲାଙ୍ଗୁଏଜ୍, ବଡି ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍, ଏ ସମସ୍ତ କିଛି ଆପଣଙ୍କୁ ଦେଖାଯିବ ଯେଉଁ ସିଲେକ୍ସନ୍ ପ୍ରୋସିଜରଟା ରହିଛି। ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ରିଲିଭେଣ୍ଟ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ରହିବ। ଦେଖନ୍ତୁ, ଏଠି କୁହାଯାଇଛି ଆଟାଷ୍ଟେଡ୍ ଡକୁମେଣ୍ଟକୁ ନେଇକି ଯିବାକୁ ପଡ଼ିବ। Attested photocopy of the all mark sheet, certificate, MBBS certificate in the proof of the claim made by the candidates relating to his educational qualification, age ଏବଂ experience ରହିଛି। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ବି ଆପଣମାନେ ସମସ୍ତ କିଛି ନେଇକି ଯିବେ। Two copy of the passport size colour photograph to be submitted along with the application form. ତ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଫଟୋଗ୍ରାଫକୁ ଏଠି ଆଟାଚ୍ କରିବା ରହିବ। ନେକ୍ସଟ ଦେଖନ୍ତୁ, caste certificate issue by the competent authority. ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କି ନେଇକି ଯିବାକୁ ପଡ଼ୁଛି। No objection certificate from appointment authority in case of the employed ଏଇଟା ରହିଲା। ତାପରେ ଦେଖନ୍ତୁ, residential certificate issue by the competent authority not elder 60 month from the date of the publication of the advertisement. ତ ରେସିଡେନ୍ସିଆଲ ସାର୍ଟିଫିକେଟ୍ ବି ଏଇଟା କହିଛି। ତ ଆପଣମାନେ ସମସ୍ତ କିଛି ନେଇକି ଯିବାର ଅଛି। In case of the submission incomplete of the application including the non attachment or one or more above document. ତ ଯାହା ବି ଆପଣ ଗୋଟେ ଦୁଇଟା ବି ଏଠି ରହୁନାହାନ୍ତି ଆପଣଙ୍କ ପାଖରେ, ତ ଡକୁମେଣ୍ଟ ଆପଣଙ୍କ ଏଇଟା ରିଜେକ୍ଟ ହେଇକି ଯିବାର ଚାନ୍ସେସ୍ ରହୁଛି ପୁଣି ଆପଣଙ୍କର ଯେଉଁଟା ଆପଏଣ୍ଟମେଣ୍ଟ ରହିଛି। ତ ସମସ୍ତ କିଛି ଆପଣମାନେ ଜାଣିପାରିଲେ। ମୁଁ ସମସ୍ତ କିଛି ନୋଟିଫିକେସନ୍ କହିଦେଇଛି ଯାହା ବି ଇମ୍ପୋର୍ଟାଣ୍ଟ ରହିଥିଲା। ମୁଁ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରିକ୍ଟର ଯାହା ବି ରହୁଛି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏବଂ ଏହି PDF ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ ନୋଟିଫିକେସନଟି ଜାରି କରାଯାଇଛି। ଦେଖିପାରିବେ, 13 ନଭେମ୍ବର ଏ ନୋଟିଫିକେସନଟି ରହିଛି। Walk-in interview for the recruitment of the academic faculty teacher. ତ ଏକାଡେମିକ୍ ଫ୍ୟାକଲ୍ଟି ଟିଚର ପାଇଁ ରହିଛି, ଯେଉଁଟାକି ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ରହିବ।
BEd ରହିଛି। ଦେଖନ୍ତୁ, 2 ବର୍ଷର BEd ଏବଂ 3 ବର୍ଷର BEd MEd integrated program ପାଇଁ ଟିଚର ଭ୍ୟାକେନ୍ସିଟି ରହିଛି। ତ ଏଇଟା ଆପଣଙ୍କ ରହିଲା। A walk in interview will be conducted in the administrative block. ତ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ରହିବ, ଯେଉଁଟାକି 24 ନଭେମ୍ବରରେ ରହିବ, for the engagement of the following teaching faculty on the contractual basis and the purely temporary basis. ତ ଏଇଟା ଟେମ୍ପୋରାରୀ ରହିବ। Name of the post, HOD post ହେଉଛି। ଫାର୍ଷ୍ଟ ଆପଣ ଦେଖିପାରିବେ, ଏଲିଜିବିଲିଟି ଏବଂ କ୍ୱାଲିଫିକେସନ୍ ରହିଛି post graduate in the arts, science କିମ୍ବା social science or the humanities with the 55% marks ରହିଥିବା କଥା। ତାପରେ ଦେଖନ୍ତୁ, MEd ବି ରହିଛି। ଏମ୍ଇଡ଼ିରେ ଆପଣମାନେ 55% ରଖିଥିବା କଥା। PhD in the education or in any pedagogy subject ଏବଂ 8 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଏଠି ରହିଥିବା କଥା। ସ୍ୟାଲେରୀ ରହିଛି 35,000 ରହିବ। ତାପରେ ଦେଖନ୍ତୁ, ଲେକ୍ଚର ଇନ୍ the education. ତ ଲେକ୍ଚର ଏଜୁକେସନ୍ ରହିଛି, prospective in the education or the foundation course ପାଇଁ ରହିଛି ଏବଂ ଏଲିଜିବିଲିଟି ରହିଛି post graduate degree in the social science with the minimum 55% ଏବଂ ଏମ୍ଇଡ଼ିରେ ଆପଣମାନେ 55% ରଖିଥିବା କଥା। ସ୍ୟାଲେରୀ ରହୁଛି 30,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଲେକ୍ଚର ଇନ୍ the education, ଯେଉଁଟାକି କରିକୁଲମ୍ ଇନ୍ ପେଡାଗୋଜି କୋର୍ସେସ୍ ପାଇଁ ରହିବ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନେ କରିଥିଲେ ଇନ୍ the science କିମ୍ବା ମ୍ୟାଥମେଟିକ୍ସ ଅର୍ ସୋସିଆଲ ସାଇନ୍ସ କିମ୍ବା ଲାଙ୍ଗୁଏଜରେ ବି ଆପଣମାନେ କରିଥିଲେ, 55% ମାର୍କସ୍ ରଖିଥିଲେ ଏଲିଜିବଲ୍ ହୋଇପାରିବେ ଏବଂ MEd ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା କଥା ୱିଥ୍ 55% ମାର୍କସ୍ ଏବଂ ଏଠି ସାଲାରୀ ରହୁଛି 30,000 ଟଙ୍କା ରହିଛି। ନେକ୍ସଟ ଦେଖିପାରିବା ପିଟି ଟିଚର ରହିଛି। ତ ପିଟି ଟିଚରରେ ଆପଣମାନେ master in the physical education, ତ MPD ଆପଣମାନେ କରିଥିଲେ, 55% ଆପଣଙ୍କ ମାର୍କସ୍ ରହିଥିବା କଥା। Training or qualification in the yoga shall be desirable, ଏଟା ରହିଛି ଏବଂ ସାଲାରୀ 20,000 ଟଙ୍କା ରହିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଭିଜୁଆଲ୍ ଆର୍ଟସ୍ ପାଇଁ ରହିଛି, ଯେଉଁଟାକି post graduate in the fine ଆର୍ଟସରେ ରହିଛି। ଆପଣମାନେ 55% ରଖିଥିଲେ ଏଇଟା ଏଲିଜିବଲ୍ ହେଇପାରିବେ। ସାଲାରୀ 20,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ପରଫର୍ମିଂ ଆର୍ଟସ୍ ପାଇଁ ରହିଛି, post graduate degree in the music, dance or theatre arts with minimum 55%। ତ ଏଠି ବି ସାଲାରୀ 20,000 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ କୁହାଯାଇଛି for the post of mention B, C, D and F. ତ ଆପଣମାନେ ଦେଖିପାରିବେ, HOD ପୋଷ୍ଟକୁ ଛାଡ଼ିକି ଯେତେ ବି ପୋଷ୍ଟ ରହିଲା, beside the fulfilling the above qualification, the candidate shall have clear the national eligibility test. ତ ଆପଣମାନେ ଏଠି ନେଟ୍ କ୍ଲିୟର କରିଥିବା ଦରକାର କହିଛି, କଣ୍ଡକ୍ଟେଡ୍ ବାଇ ଦ UGC, ଯେଉଁଟାକି UGC conduct କରିଥାଏ। Provided candidates who are and have been PhD degree in the education in accordance with the UGC, ଜଣେ କହିଛି ଦେଖନ୍ତୁ, ରେଗୁଲେସନ୍ ଆକ୍ଟ 2009। ତ ଏଇଟା ସମସ୍ତ କହିଛି, shall be exempted from the requirement of the clearing the NET for the appointment of the assistant professor or the equivalent position in the university or the college or institution. ତ ଏଇଟା କହିଲେ ଆପଣଙ୍କ ଇମ୍ପୋର୍ଟାଣ୍ଟରେ। ନେକ୍ସଟ ଦେଖନ୍ତୁ, ଆପଣ କୁହାଯାଇଛି interested candidates are required to report at the venue specify above the registration in between. ତ ଏଠି ଦେଖନ୍ତୁ, 10ରୁ 11 ଆପଣଙ୍କର ରେଜିଷ୍ଟ୍ରେସନଟା ରହୁଛି ଅନ୍ the 24 November. ତ 24 ନଭେମ୍ବରରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ 10ରୁ 11 ରେଜିଷ୍ଟ୍ରେସନ ଟାଇମ୍ ରହିବ, with all original documents relating to the educational qualification starting from HSC. ଆପଣଙ୍କର ମ୍ୟାଟ୍ରିକରୁ ଷ୍ଟାର୍ଟ କରିକି ସମସ୍ତ କିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିକି ସମସ୍ତ କିଛି ନେଇକି ଯିବାର ଅଛି। ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ନେଇକି ଯିବାର ରହିବ ଏବଂ the merit list will be prepare based on the both career and viva voce, ଯେଉଁଟାକି ଆପଣଙ୍କ ଭାଇବା ଟେଷ୍ଟ ହେବାକୁ ଯାଉଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ମାର୍କ ଦ୍ୱାରା ଆପଣମାନେ ହେବେ, to engage the contractual faculties and when required. ତ ଏଇଟା କଣ୍ଟ୍ରାକ୍ଚୁଆଲ ସମସ୍ତ କିଛି ରହିଛି, ଆପଣମାନେ ଦେଖିପାରିବେ। ଇନିସିଆଲି ଅପ୍ ଟୁ କୁହାଯାଇଛି 31st May 2021 ପର୍ଯ୍ୟନ୍ତ ରହିଛି। ତ ଏଇଟା ସମସ୍ତ ରହିଲା ଫ୍ରେଣ୍ଡ। ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ ଏଇ ନୋଟିଫିକେସନଟି ଜାରି କରାଯାଇଥିଲା। ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ନୋଟିଫିକେସନ୍ ଭଲ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରିକ୍ଟର ଜଣାଇ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଟାକି 3 ଇୟର୍ ଇଣ୍ଟିଗ୍ରେଟେଡ୍ BEd ଏବଂ MEd programme ପାଇଁ ଆଡ଼ମିସନ୍ ପ୍ରୋସିଜର୍ ବି ଏବେ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତ last date of the submission ଯେଉଁଟା ଦେଖନ୍ତୁ, ଡିସେମ୍ବର 3 ତାରିଖ ରହିଛି ଏବଂ ଦେଖନ୍ତୁ, କୁହାଯାଇଛି ପ୍ରସ୍ପେକ୍ଟସ୍, ଆପ୍ଲିକେସନ୍ ଫର୍ମ ଏବଂ ଡିଟେଲ୍ ଯାହା ବି ଆପଣମାନେ balangir.nic.in କିମ୍ବା ଦେଖନ୍ତୁ www.rajendracollege.nic.inରେ ଆପଣମାନେ ସମସ୍ତ କିଛି ପାଇଯିବେ। ତ ଏଠିରେ PDF ବି ରହିଛି। ଏଇ PDF ବି ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟାକି ପ୍ରସ୍ପେକ୍ଟସ୍ ସମସ୍ତ କିଛି ରହିଛି। ଇଣ୍ଟ୍ରୋଡକ୍ସନ୍ ଦେଖିପାରିବେ, 3 year integrated BEd MEd କୋର୍ସେସ୍ର ସମସ୍ତ କିଛି ଦିଆଯାଇଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ। ଏଲିଜିବିଲିଟି କୁହାଯାଇଛି ଦେଖନ୍ତୁ, 3 year integrated BEd MEd program ପାଇଁ candidate seeking the admission in the 3 year BEd integrated BEd and MEd program should have the following qualification. ତ ଏଠି ଆପଣ ଦେଖନ୍ତୁ, a post graduate degree in the science or the social science or the humanitarians are recognized the institution, minimum 55% marks ଆପଣଙ୍କ ରହିଥିବା କଥା। ତ ଏଠି ଆପଣମାନେ ଏଲିଜିବଲ୍ ହେଇପାରୁଛନ୍ତି ଏବଂ ରିଲାକ୍ସେସନ୍ 5% ରହିଛି। ଏଇଟା ଦେଖନ୍ତୁ, ଦେଖିପାରିବେ, SC candidate, ST, OBC, SEBC ସମସ୍ତଙ୍କ ପାଇଁ ରହିଛି। ଫି ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍, Courses fee ଯେଉଁଟା ରହିଛି, as prescribe the government from time to time, at present 50,000 per annual। ତ ଆପଣଙ୍କୁ ଗୋଟେ ବର୍ଷରେ 50,000 ଦେବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ 3 ବର୍ଷରେ ଆପଣଙ୍କ 1.5 ଲକ୍ଷ ଟଙ୍କା ଏଠି ରହୁଛି। ଆଡ଼ମିସନ୍ ପ୍ରୋସିଜର୍ ଆପଣମାନେ ଦେଖିପାରିବେ। Admission shall be made on the merit on the basis of the career marking from the HSC to PG। ତ ଆପଣଙ୍କ ମ୍ୟାଟ୍ରିକ୍ରୁ PG ପର୍ଯ୍ୟନ୍ତ ଯାହା ବି ପରସେଣ୍ଟେଜ୍ ରହୁଛି, ସେଇ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଏଠି ତିଆରି କରାଯାଉଛି। ରିଜର୍ଭେସନ୍ ବି ଆପଣମାନେ ଦେଖିପାରିବେ। How to apply ଏଇଟା ଦେଖନ୍ତୁ। Download the application form and information instruction ସମସ୍ତ କିଛି ରହିଛି। କଲେଜ ଦେଖନ୍ତୁ, rajendracollege.nic.inରେ ବି ପାଇପାରିବେ, balangir.nic.inରେ ବି ଆପଣମାନେ ସମସ୍ତ କିଛି ପାଇପାରିବେ। ଏବଂ କୁହାଯାଇଛି ଦେଖନ୍ତୁ, the download application form duly fill the along with the self attested photocopy and document, all the certificate ଯେଉଁଟା ରହିଛି, ମାର୍କସିଟ୍ ହାଇସ୍କୁଲରୁ PG ପର୍ଯ୍ୟନ୍ତ ସମସ୍ତ କିଛି ଆପଣମାନେ ସେଠି ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ଫି 500 ଟଙ୍କା ରହିଛି ଫ୍ରେଣ୍ଡସ୍। ତ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସମସ୍ତ କିଛି ଆପଣମାନେ ଏଇଟା ପଠାଇବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଡ୍ରାଫ୍ଟରେ ଆପଣମାନେ ସମସ୍ତ କିଛି କରିପାରିବେ। Name of the bank Overseas Bank ରହିଛି। ତ ସେ ହିସାବରେ ସମସ୍ତ କିଛି ଆପଣମାନେ କରିପାରିବେ। ରେଜିଷ୍ଟର ରାଜେନ୍ଦ୍ର କଲେଜ ୟୁନିଭର୍ସିଟିକୁ ଆପଣମାନେ ସମସ୍ତ କିଛି ଏଇଟା ପଠାଇ ପାରିବେ। ତ ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରିବେ, ଡିସେମ୍ବର 3 ପର୍ଯ୍ୟନ୍ତ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଆପଣମାନେ ଏ PDFକୁ ବି ଡାଉନଲୋଡ଼ କରିପାରିବେ। ଯାହା ବି ଆପଣମାନେ ରିଲିଭେଣ୍ଟ ଡକୁମେଣ୍ଟ ଚାହୁଁଛନ୍ତି, ସମସ୍ତ କିଛି ଏହାର ଲିଙ୍କ୍ ଏଠି ଆପଣମାନେ ପାଇପାରିବେ ଏବଂ PDFର ଲିଙ୍କ୍ ବି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପ୍ଲିକେସନ୍ ଫର୍ମ ଏଇଟା ଦେଖନ୍ତୁ, for use for office use ଏଇଟା କୁହାଯାଇଛି। Application for the admission in the 3 year integrated BEd ଏବଂ MEd courses ପାଇଁ ରହିଥିଲା। ତ ଫ୍ରେଣ୍ଡସ୍, ଏତିକି ରହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ମୁଁ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରିକ୍ଟରେ ଜଣାଇଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିପାରିବେ, କନ୍ଧମାଳ ଡିଷ୍ଟ୍ରିକ୍ଟର ଏଇ ନୋଟିଫିକେସନଟି ଜାରି କରାଯାଇଛି, 10 ନଭେମ୍ବରରେ ରହିଥିଲା। ତ ଏଠି କୁହାଯାଇଛି ଦେଖନ୍ତୁ ନୋଟିସ୍ରେ, the following is the list of the candidates who has been rejected on the post of the program manager, accountant ଏବଂ MIS assistant। ତ ଏଇ ପଦବୀ ପାଇଁ ଆପଣମାନଙ୍କର ନାମ ଆସିଛି ଯେଉଁମାନେ ରିଜେକ୍ଟ ଅଛନ୍ତି। ତ କାହିଁକି ରିଜେକ୍ଟ ଅଛନ୍ତି ସେଇ ହିସାବରେ ଆପଣମାନେ ଦେଖନ୍ତୁ, ଦେଖିପାରିବେ, ସମସ୍ତ କିଛି ଏଠି ଦିଆଯାଇଛି। ଓକେ ଫ୍ରେଣ୍ଡ, ଷ୍ଟୁଡେଣ୍ଟସ୍ମାନଙ୍କ ନାମ ବି ଦିଆଯାଇଛି ଏବଂ କାହିଁକି ଏଠି ରିଜେକ୍ସନ୍ ହେଇଛନ୍ତି ସେମାନଙ୍କ ନାମ ଦିଆଯାଇଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ଟାଇମ୍ ଦେଖିପାରିବେ, photocopy of the required document not submitted। ତ ଏଇଟା ସେଇ ହିସାବରେ ଆପଣମାନେ ଦେଖିପାରିବେ, ଯାହାର ବି ନାଁ ଆସିଛି ଏବଂ କେଉଁ ରିଜନ୍ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ତ ଆପଣଙ୍କ ମାନେ ଏଠି କରିପାରିବେ, ଆପଣଙ୍କ କ୍ୱାରି କରିପାରିବେ। ଦେଖନ୍ତୁ, required self attested document and the name, address, ଏଇଟା ସମସ୍ତ କିଛି ଆପଣମାନେ ମେନସନ୍ କରିକି ଲାଷ୍ଟ ଡେଟ୍ ଦେଖନ୍ତୁ 20 ନଭେମ୍ବର ରହିଛି। ତ ଏଠି କୁହାଯାଇଛି ଦେଖନ୍ତୁ ଇମେଲ୍ ଆଡ୍ରେସ୍। ତ ଏଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସମସ୍ତ କ୍ୱେରି ଆପଣମାନେ କରିପାରିବେ, ଯାହା ବି ଆପଣଙ୍କ ଏଠି ରହିଥିଲା। ଦେଖନ୍ତୁ, କେଉଁ ରିଜନ୍ ପାଇଁ ଆପଣମାନେ ଏଠି ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ତ ସେଇ ହିସାବରେ ଦେଖିପାରିବେ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ନୋଟିଫିକେସନଟି ରହିଥିଲା। ମୁଁ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରିକ୍ଟର ଜଣାଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ନୋଟିଫିକେସନଟି ଜାରି କରାଯାଇଛି। Office of the District Education Office ତରଫରୁ ଏଇଟା ଜାରି କରାଯାଇଛି। ତ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଥିଲା ଦେଖନ୍ତୁ, for the post of junior clerk cum accountant ପଦବୀ ପାଇଁ ପୋଷ୍ଟଟା ରହିଥିଲା। ତ ଏଠି ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଯାଇଛି, ଯେଉଁମାନେ ଏଠି ଫର୍ମ ଭରିଛନ୍ତି। ତ ଆପଣଙ୍କର କୌଣସି ପ୍ରକାର ଅବଜେକ୍ସନ୍ ରହୁଛି, ଯେଉଁ ଡାଟା ଆସିଯାଇଛି ସେଇ ହିସାବରେ ଆପଣମାନେ ଏଠି ଅବଜେକ୍ସନ୍ କରିପାରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ଏବଂ ଆଡ୍ରେସ୍ ଦିଆଯାଇଛି ଦେଖନ୍ତୁ, District Education Officer, Kalahandi, at post Bhawanipatna, through the email। ତ ଇମେଲ୍ ID ମାଧ୍ୟମରେ ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, ଇମେଲ୍ ID ମାଧ୍ୟମରେ ଆପଣମାନେ କ୍ୱେରି ରଖିପାରିବେ, ଯାହା ବି ଆପଣଙ୍କ ଏଠି ଡାଉଟ୍ ରହୁଛି। ଆପଣଙ୍କର ଡାଟାବେସ୍ରେ ସମସ୍ତଙ୍କର ଏଠି ରହିଯାଇଛି, ଯେଉଁମାନେ ଏଠି ଆପ୍ଲାଏ କରିଛନ୍ତି। ଏଇଟା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ଫ୍ରେଣ୍ଡ। ତ ଏଠି ଆପଣମାନେ ସମସ୍ତ କିଛି କ୍ୱେରି କରିପାରିବେ। 17 ନଭେମ୍ବର ଲାଷ୍ଟ ଡେଟ୍ ରହିଥିଲା, ଯେଉଁଟାକି ଦେଖନ୍ତୁ ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ, ଯେଉଁଟାକି OAV ରହିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ଦେଖନ୍ତୁ, ମାସିନ ମୁଣ୍ଡା କେସିଙ୍ଗା, ଏଇଟା ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ରହିଥିଲା। ଆପଣମାନେ ସେଇ ହିସାବରେ ଦେଖିପାରିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ନୋଟିଫିକେସନଟି ରହିଥିଲା। ମୁଁ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରିକ୍ଟର ଜଣାଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଉ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଟାକି ମଦନପୁର ଗ୍ରାମ ପଞ୍ଚାୟତ ତରଫରୁ ନୋଟିଫିକେସନଟି ଜାରି କରାଯାଇଥିଲା। ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଣ୍ଡରରେ ରହିଥିଲା। ତ ଏଠି ପୋଷ୍ଟ ଯେଉଁଟା ରହିଥିଲା ଦେଖନ୍ତୁ, ଆକାଉଣ୍ଟାଣ୍ଟ ଏବଂ MS assistant ପାଇଁ। ତ ଏଠି ଅଲରେଡ଼ି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସମାନଙ୍କ ଲିଷ୍ଟ ଆସିଛି। ଦେଖନ୍ତୁ, ଗୋଟେ ଗୋଟେ ପଦବୀ ପାଇଁ ଏଇଟା ଖାଲି ରହିଥିଲା। ଦେଖନ୍ତୁ, selected candidate submit one copy of the all the document and join the before the president, Madanpur Gram Panchayat level federation on the 18 November। ତ 18 ନଭେମ୍ବରରେ ଆପଣମାନେ ଏଇଟା ଜଏନିଂ କରିପାରିବେ, ଯେଉଁଟାକି ଦେଖନ୍ତୁ 10 AM to 5 PM ରହିଛି। ଏ ଭିତରେ ଆପଣମାନେ ସମସ୍ତ କିଛି କରିପାରିବେ। ତ ଏଠି ଦୁଇ ଜଣଙ୍କ ନାମ ଆସିଯାଇଛି ଅଲରେଡ଼ି, ଯେଉଁମାନଙ୍କ ଏଠି ସିଲେକ୍ଟେଡ଼ ହେଇଛନ୍ତି। ତ ଏଇଟା ଦେଖିପାରିବେ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଅଣ୍ଡରରେ ପୋଷ୍ଟଟା ରହିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିପାରିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ DLSA junior clerk ପଦବୀ ପାଇଁ ଭ୍ୟାକେନ୍ସିଟା ରହିଥିଲା, ଯେଉଁଟାକି ଦେଖନ୍ତୁ, list of the candidates with the defect wanting the Document. ତ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ୱାଣ୍ଟିଂ ରହୁଛି, ସେଇ ବିଷୟରେ ଆପଣଙ୍କର ଡାଟାବେସ୍ ଆସିଛି, ଦେଖିପାରିବେ। ଦେଖନ୍ତୁ, ସମସ୍ତଙ୍କ ନାମ ରହିଛି, କାଟାଗୋରୀ, ଜେଣ୍ଡର ଏବଂ ରିମାର୍କସ୍ ଏବଂ wanting document and other deficiency to be the complied. ତ ଯେଉଁମାନଙ୍କ କିଛି ବି କ୍ୱେରି ଅଛି, ସେମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଦେଖିପାରିବେ ଟୁ ସେଲ୍ଫ ଆଟେଷ୍ଟେଡ୍, ଦେଖନ୍ତୁ, ଆଡ୍ରେସ୍ ଏନଭଲପ୍ ୱିଥ୍ ଷ୍ଟାମ୍ପ। ତ ଏଇଟା ରିକ୍ୱାର୍ଡ଼ କରୁଛି ସମସ୍ତ। ଏଇଟା ଦେଖିପାରିବେ, ସମସ୍ତଙ୍କ ନାଁ ଆଗରେ ସମସ୍ତ କିଛି ଦିଆଯାଇଛି। ତ ଏଠି ଦେଖି କ୍ୟାନସେଲ୍ ବି ହେଇଯାଇଛି କେତେ ଜଣଙ୍କ, not eligible, hence the rejected. ତ ରିଜେକ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ଦେଖନ୍ତୁ, ବ୍ଲାକ୍ କଲର୍ ଏଇଟା ଲେଖାଯାଇଛି। ତ ନେକ୍ସଟ ଦେଖିପାରିବେ ଏବଂ ଯେଉଁଠି ଓକେ ରହିଛି, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଆଉ ଜଣେ ଦେଖିପାରିବେ, ଏଠି ଦେଖନ୍ତୁ, two number of original character certificate from the two different authority, ଏଇଟା ଦରକାର ପଡ଼ୁଛି ଏବଂ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ଫଟୋଗ୍ରାଫ, ଏଇଟା ସମସ୍ତ କିଛି ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଦରକାର ପଡ଼ୁଛି, ଏଠି ଲେଖାଯାଇଛି। ଏବଂ ଓକେ ଓକେ ଯେଉଁଠି ଲେଖାଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ। ସେଇ ହିସାବରେ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ଏବଂ ଏଠି କୁହାଯାଇଛି ଦେଖନ୍ତୁ, the candidates are directed to comply with the deficiency indicate in the wanting column. ତ ଯାହା ବି ୱାଣ୍ଟିଂ ରହୁଛି, ସେମାନେ ସେଇଟା ଚାହୁଁଛନ୍ତି, ତ ଆପଣମାନେ ସମସ୍ତ କିଛି କରିପାରିବେ। ଯେଉଁଟା କୁହାଯାଇଛି ଦେଖନ୍ତୁ, above table provisionally appearing before the undersigned during the office hour from the 16 November to 23 November. ତ 16 ନଭେମ୍ବରରୁ 23 ନଭେମ୍ବର ଭିତରେ ଆପଣମାନେ ଯିବେ, except the holiday, ହଲିଡେକୁ ଛାଡ଼ିକି, failing which their application will be rejected and they not allowed to appear in the written examination. ତ ଆପଣଙ୍କ ଏଠି ଆପ୍ଲିକେସନଟା ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ଆପଣମାନେ 16 ନଭେମ୍ବରରୁ 23 ନଭେମ୍ବର ଭିତରେ ଏଇଟା ଆପଣମାନେ ଯାଇକି ସମସ୍ତ କିଛି କରିପାରିବେ, ଯାହା ବି ଆପଣମାନେ ଦେଇପାରିବେ। ତ ଏଇଟା ସମସ୍ତ କିଛି ରହିଲା, DLSA ତରଫରୁ ନୋଟିଫିକେସନ୍ ରହିଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ତ ନେକ୍ସଟ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଏ ନୋଟିଫିକେସନଟି ରହିଛି। ଓକେ ଫ୍ରେଣ୍ଡସ୍, ଦେଖିପାରିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଇଟା ରହିଛି ଆପଣଙ୍କର ଗୋଟେ ଜବ୍ ନୋଟିଫିକେସନଟି କୁହାଯାଇଛି। ଦେଖନ୍ତୁ, for the post of medical officer ରହୁଛି। ଟୋଟାଲ୍ ନମ୍ବର ପୋଷ୍ଟ 64ଟି ଟୋଟାଲ୍ ନମ୍ବର ପୋଷ୍ଟ ରହୁଛି ଫ୍ରେଣ୍ଡସ୍ ଏବଂ ସାଲାରୀ 55,000 ପ୍ଲସ୍ ଆପଣଙ୍କ ରହିବ। କ୍ୱାଲିଫିକେସନ୍ MBBS degree ରହିଛି ଏବଂ ଏଇଟା 11 ମନ୍ଥ ପାଇଁ ରହିବ। ରିମାର୍କସରେ ଦେଖିପାରିବେ, retired personnel up to the age 68 are eligible. ତ ଅପ୍ ଟୁ 68 ଇୟର୍ ଯେମାନଙ୍କର ରହୁଛି, ସେମାନେ ଏଠି ଏଲିଜିବୁଲ୍ ହେଇପାରିବେ। ଏବଂ interested candidates are login the official website ଯେଉଁଟାକି ରହିଛି ଦେଖନ୍ତୁ, nabarangpur.nic.in for the detail eligibility, age, application. ତ ସମସ୍ତ କିଛି ଆପଣମାନେ ପାଇଯିବେ। ଏବଂ candidates are instructed to attend the office undersigned the 5 December. ତ 5 ଡିସେମ୍ବରରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ରହୁଛି, 10ଟା 30ରୁ 5ଟା PM ପର୍ଯ୍ୟନ୍ତ ରହୁଛି, with all the supportive original documents for the verification. ତ ଭେରିଫିକେସନ୍ ପାଇଁ ଆପଣମାନେ ସମସ୍ତ କିଛି ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବାକୁ ରହିବ। ଏବଂ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିକି ସମସ୍ତ କିଛି ନେଇକି ଯିବେ ରିଲିଭେଣ୍ଟ ଡକୁମେଣ୍ଟ ସହିତ। ଏବଂ recruitment medical officer on the contractual basis under the GSS Nabarangpur. ତ ଏଇଟା ଆପଣମାନେ ସମସ୍ତ କିଛି ପଢ଼ିପାରିବେ, ଯାହା ବି ଆପଣଙ୍କର ରହୁଛି। Method of the selection walk in interview ମାଧ୍ୟମରେ ଆପଣଙ୍କର ରହିବ। ତ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ସମସ୍ତ କିଛି ଦିଆଯାଇଛି ହେଲ୍ଥ ଅଫିସର ନବରଙ୍ଗପୁର ବିଷୟରେ। ତ ରିଲିଭେଣ୍ଟ ଡକୁମେଣ୍ଟ ହିସାବରେ ଆପଣମାନେ ଏଠି ଦେଖିପାରିବେ, ଦେଖନ୍ତୁ, certificate and the document to be carried to the ଏଠି ଦେଖିପାରିବେ ଇଣ୍ଟରଭ୍ୟୁରେ ଯେଉଁଟା ଲାଗୁଛି, +2 ରହୁଛି, MBBS degree, ସମସ୍ତ କିଛି ଆପଣମାନେ ଯାହା ବି କ୍ୱାଲିଫାଏଡ଼୍ ଅଛନ୍ତି, ସମସ୍ତ କିଛି ନେଇକି ଯିବେ। ଗ୍ରାଜୁଏସନ୍ ମାର୍କସିଟ୍ର ଦେଖନ୍ତୁ, ମ୍ୟାଟ୍ରିକ୍ର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ medical registration certificate under the Odisha state ରହିଛି ଏବଂ ଅଦର ରେଜିଷ୍ଟ୍ରେସନ୍ ଏବଂ one recent passport size photograph, ଏ ସମସ୍ତ କିଛି ଆପଣମାନେ ନେଇକି ଯିବେ। ଏବଂ ଆପ୍ଲିକେସନ୍ ଫର୍ମ ବି ଆପଣମାନେ ସମସ୍ତ କିଛି ନେଇକି ଯିବେ। ତ ଏଇଟା ସମସ୍ତ କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜଣାଇ ଦେଇଛି ଫ୍ରେଣ୍ଡ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଯାହା ବି ରହିଥିଲା ଜବ୍ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ସମସ୍ତ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସମସ୍ତ ନୋଟିଫିକେସନ୍ଟା ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe. Thank you friends.